ଆମେ ଯେତେବେଳେ ଭଗବାନଙ୍କର ଏକନିଷ୍ଠ ସେବକଟିଏ ହୋଇଯିବା ନା, ସେତେବେଳେ ଆମ ମନ ପ୍ରାଣରେ ପବିତ୍ରତା ଭରିଯିବ, ଯାହାକି ଆମକୁ ଜମାରୁ ବି ଭୁଲ କାମ କରେଇ ଦେବନି। ଆଉ ସେହି ପବିତ୍ର ମନ ନେଇ ଆମେ ଯାହା କରିବା ନା, ତାହା ଆମର, ଆମ ପରିବାରର, ଏ ସଂସାରର ସମସ୍ତ ପ୍ରକାର କଲ୍ୟାଣ ହିଁ କଲ୍ୟାଣ କରିବ। ତେଣୁ ଆମେ ଭଗବାନଙ୍କ ପାଖରେ କୌଣସି ଜିନିଷ ପାଇଁ ଅଳି କରିବା ଉଚିତ ନୁହେଁ। ଭଗବାନ ଜାଣନ୍ତି ଆମର କ'ଣ ଦରକାର, କ'ଣ ଦରକାର ନୁହେଁ। ସବୁକିଛି ତାଙ୍କୁ ଅର୍ପଣ କରିଦେଲେ ସେ ଆମର ସବୁ ଭାର ବହନ କରିବେ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ କିଛି ବୁଝିପାରିଲେନି, କି କର୍ତ୍ତବ୍ୟ ବିମୂଢ଼ ହୋଇଗଲେ, ସେତେବେଳେ ସେ ଭଗବାନଙ୍କର ଶରଣାପନ୍ନ ହୋଇଗଲେ ଆଉ କହିଲେ, ହେ ଭଗବାନ, ଆପଣ ହିଁ ମୋର ପଥ ପ୍ରଦର୍ଶକ, ଆପଣ ମୋତେ ଭୁଲ ଠିକ୍ର ବାଟ ବତେଇ ଦିଅନ୍ତୁ। ଆଉ ଜାଣନ୍ତି, ଭଗବାନ ତାଙ୍କ ଶରଣାଗତର ସମସ୍ତ ପ୍ରକାର ଉଦ୍ଧାରର ବ୍ୟବସ୍ଥା କରିଦେଲେ। ତାଙ୍କୁ ଦେଇ ଚାଲିଲେ ଗୋଟିଏ ପରେ ଗୋଟିଏ ଦିବ୍ୟ ଜ୍ଞାନ, ଯାହା ଶ୍ରୀମଦ୍ ଭଗବତ ଗୀତା। ଆମେ ବି ଯଦି ଆମର ସମସ୍ତ ମନୋକାମନା ତାଙ୍କୁ ଅର୍ପଣ କରିଦେବା, ତାଙ୍କର ଏକନିଷ୍ଠ ସେବକଟିଏ ହୋଇଯିବା, ତାହେଲେ ସେ ଆମକୁ ବି ଦୟା କରିବେ, ଆମର ରକ୍ଷା କରିବେ, ଆମର ସବୁ ଭାର ସେ ହିଁ ବହନ କରିବେ। ସେଥିପାଇଁ ଆବଶ୍ୟକ ଭକ୍ତି ଆଉ ବିଶ୍ୱାସ। କିନ୍ତୁ ଏସବୁ ମୂଳରେ ଯଦି ଆମେ ଅବିଶ୍ୱାସ କରିବା ନା, ତେବେ କିଛି ବି ହେଇପାରିବନି।